ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରତ୍ୟେକ ଦିନ ଆଉ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ଦେଉଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମମାନଙ୍କୁ ତାଙ୍କର ସେବା ପାଇଁ ବ୍ୟବହାର କରନ୍ତୁ। ଆମେ ବି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଛୁ। ପ୍ରଭୁ ଯଦି ଆପଣମାନଙ୍କ ଜୀବନରେ ବାକ୍ୟ ଦ୍ୱାରା କଥା ହେଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହା ପ୍ରାର୍ଥନା ଅନୁରୋଧ ଅଛି, ପ୍ରାର୍ଥନା ଅନୁରୋଧ ଜଣାନ୍ତୁ। ନିଶ୍ଚିତ ଭାବରେ ପ୍ରାର୍ଥନା କରିବୁ, ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟକାରୀ କରିବେ। କାରଣ ଆପଣ ଜଣି ନାହିଁ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ସେମାନଙ୍କ ପାଇଁ ଅନେକ ଲୋକ ଅଛନ୍ତି। ଆପଣ ଜଣେ କେବେ ବଞ୍ଚନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ତା ସହିତ ପ୍ରଭୁଙ୍କର ଅନେକ ଲୋକଙ୍କୁ ପ୍ରଭୁ ଆପଣଙ୍କୁ ଦେଇଅଛନ୍ତି। ଆଉ ପ୍ରତ୍ୟେକ ଦିନ ତାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ କ'ଣ କରୁଛନ୍ତି? କଥା ହେଉଅଛନ୍ତି। ଆଜି ମଧ୍ୟ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ କଥା ହେବେ। ଆମେ ସମସ୍ତେ ଖୋଲିବା ପ୍ରକାଶିତ ବାକ୍ୟ 4 ଅଧ୍ୟାୟର 2 ପଦ। ପ୍ରକାଶିତ ପୁସ୍ତକ ଆଉ 4 ଅଧ୍ୟାୟର 2 ପଦ। ସେଇ କ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି, ପୁଣି ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି। ହାଲେଲୁୟା। ମୁଁ ଯେତେବେଳେ ବାକ୍ୟ ପଢ଼ୁଛି, ଯଦି ସମ୍ଭବ ହେଉଛି ଆପଣ ମଧ୍ୟ ବାଇବେଲ କାଢ଼ି କରି ପଢ଼ନ୍ତୁ। ଯେତେବେଳେ ସେଇ ପଦ ପର୍ବକୁ ଦେଖିବେ, ଆପଣ ସୁନିଶ୍ଚିତ ହେଇପାରିବେ। ଏ ଜାଗାରେ ଆଜି ଆମେ କ'ଣ ଶିକ୍ଷା କରିବା? ଜଣେ ବ୍ୟକ୍ତି ଆତ୍ମାରେ କ'ଣ ହେଉଛନ୍ତି? ଆବିଷ୍ଟ ହେଉଛନ୍ତି। ଯେ କି ଯୋହନ ଆତ୍ମାରେ ଆବିଷ୍ଟ ହେଉଛନ୍ତି, ଆତ୍ମାରେ ପରିପୂର୍ଣ୍ଣ ହେଉଛନ୍ତି। ଆଜି ଅନେକ ଲୋକ ଅଛନ୍ତି, ସେମାନେ ନିୟମ ଅନୁଯାୟୀ ପ୍ରାର୍ଥନା କରୁଛନ୍ତି। ଅନେକ ଲୋକ ଅଛନ୍ତି, ତାଙ୍କର ସୁବିଧା ଅନୁଯାୟୀ ସେମାନେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ସେମାନେ ଆତ୍ମାରେ ପରିପୂର୍ଣ୍ଣ ହେବାର ଅନେକଙ୍କ ଠାରେ କ'ଣ ନାହିଁ, ସେଇ ବୋଝ ନାହିଁ। ଭାବୁଛନ୍ତି ପ୍ରାର୍ଥନା ତ ପ୍ରାର୍ଥନା, ସତ ପ୍ରାର୍ଥନା ଭଲ, କିନ୍ତୁ ଯେଉଁମାନେ ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତି ସେମାନଙ୍କ ଲାଇଫରେ କିଛି ହେବ। ମୁଁ ବିଶ୍ୱାସ କରୁଛି, ଯେଉଁମାନେ ଯେତେ ଆତ୍ମାରେ ପୂର୍ଣ୍ଣ ହୁଅନ୍ତି ସେମାନଙ୍କ ପ୍ରତି ପ୍ରଭୁ ନୂଆ ନୂଆ ବିଷୟ ଜଣାନ୍ତି। ଏଇ ଜାଗାରେ ଆମ ପରି ଗୋଟେ ସାଧାରଣ ମନୁଷ୍ୟ ଯୋହନ, ପ୍ରଭୁଙ୍କର ଜଣେ ଶିଷ୍ୟ, ଏବେ ସେ କ'ଣ ବୋଲି ଏ ଜାଗାରେ ଲେଖୁଛନ୍ତି? ସେ ଯେତେବେଳେ ଆତ୍ମାରେ ଆବିଷ୍ଟ ହେଉଛନ୍ତି, ଆତ୍ମାରେ ପରିପୂର୍ଣ୍ଣ ହେଉଛନ୍ତି, ସେ କ'ଣ ଦେଖିପାରୁଛନ୍ତି? ସେ କ'ଣ ଦେଖିପାରୁଛନ୍ତି? ସେ କହୁଛନ୍ତି, ସ୍ୱର୍ଗରେ ଗୋଟେ ସିଂହାସନ ସ୍ଥାପିତ ହୋଇଅଛି। ସେ ସ୍ୱର୍ଗ ବିଷୟ କ'ଣ କରିପାରୁଛନ୍ତି? ଦେଖିପାରୁଛନ୍ତି। ସିଂହାସନକୁ ଦେଖିପାରୁଛନ୍ତି, ସଦାପ୍ରଭୁଙ୍କର ପରିପୂର୍ଣ୍ଣତାକୁ ଦେଖିପାରୁଛନ୍ତି। କେତେବେଳେ? ଯେତେବେଳେ ସେ ଆତ୍ମାରେ ଆବିଷ୍ଟ ହେଉଅଛନ୍ତି। ହେଇପାରେ ଆଜି ଆପଣ ଆତ୍ମାଙ୍କର ଦାନ ପାଇଛନ୍ତି, କିନ୍ତୁ ଅନେକ ଦିନ ହେଲା ଆପଣ ଆତ୍ମାରେ କ'ଣ କରୁନାହାନ୍ତି? ପ୍ରାର୍ଥନା କରୁନାହାନ୍ତି। ପ୍ରଭୁ ଯେଉଁମାନଙ୍କୁ ଆତ୍ମା ଦେଇଛନ୍ତି, ଆତ୍ମାର ଅଭିଷେକ, ପ୍ରତ୍ୟେକ ଲୋକ ଆମେ ଆତ୍ମା ପାଇଛୁ, କିନ୍ତୁ ଆତ୍ମାଙ୍କର ଦାନ ଯାହାମାନଙ୍କୁ ଦିଆଯାଇଛି, ଯଦି ଆପଣ ଦାନକୁ ପାଇବି ଯଦି ଆତ୍ମାରେ ପ୍ରାର୍ଥନା କରୁନାହାନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଗୋଟେ ଦିନ କହିବେ, ରେ ଅଳସୁଆ ଆଉ ରେ ଦୁଷ୍ଟ ଦାସ। କାରଣ ସେମାନେ ପ୍ରଭୁଙ୍କର ଆତ୍ମାଙ୍କର ଅଭିଷେକକୁ ପାଇକରି ବି, ବରଦାନ ପାଇକରି ବି ଆଜି ଅନେକ ଲୋକ କ'ଣ କରୁଛନ୍ତି? ଲୁଚେଇ କରି ରଖିଛନ୍ତି। କାହିଁକି? ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାର ଅଛି, ତାହେଲେ ଆମକୁ ଅନେକ ସମୟ ପ୍ରାର୍ଥନା କରିବାକୁ ପଡ଼ିବ। କାରଣ ପରମେଶ୍ୱରଙ୍କ ଆତ୍ମାରେ ଯେତେବେଳେ ଆମେ ପରିପୂର୍ଣ୍ଣ ହେବା, ଆମେ ଟିକେ ପ୍ରାର୍ଥନା କରି ରହିବା ପାଇଁ ଆମକୁ ଇଚ୍ଛା ଲାଗିବ ନାହିଁ। ସେଥିପାଇଁ ଯୋହନକୁ ଦେଖୁଛୁ, ଯେତେବେଳେ ସେ ଆତ୍ମାରେ ଆବିଷ୍ଟ ହେଉଛନ୍ତି, ସେ କ'ଣ ଦେଖିପାରୁଛନ୍ତି? ସ୍ୱର୍ଗ ରାଜ୍ୟ ଦେଖିପାରୁଛନ୍ତି, ସ୍ୱର୍ଗରେ ଗୋଟେ ସିଂହାସନ ଦେଖିପାରୁଛନ୍ତି, ପୁଣି ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି। ଆପଣ ଆତ୍ମାରେ ଆବିଷ୍ଟ ହୁଅନ୍ତୁ, ଆତ୍ମାରେ ପରିପୂର୍ଣ୍ଣ ହେବା ଲୋକ ହୁଅନ୍ତୁ। ସାମସନକୁ ଦେଖନ୍ତୁ, ଯେତେବେଳେ ତାଙ୍କ ଉପରେ ପବିତ୍ର ଆତ୍ମା ଆସୁଛି, ଆଉ ସାମସନ କ'ଣ କରିପାରୁଛନ୍ତି? ଗୋଟେ ସିଂହକୁ ଛେଳି ଛୁଆକୁ ମାରିଲା ପରି କ'ଣ କରିପାରୁଛନ୍ତି? ମାରିପାରୁଛନ୍ତି। ଆଜିର ଦୁନିଆରେ ବି ଆଉ ଅନେକ ଶୈତାନ ଆପଣଙ୍କ ଜୀବନରେ ଆସୁଛନ୍ତି। ଭିତରେ ଲେଖା ହେଇଛି ପ୍ରଥମ ପିତରରେ, ଶୈତାନ ସିଂହ ପରି ଗର୍ଜନ କରୁଛି। ସେଇ ସିଂହକୁ ଯଦି ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆତ୍ମାର କ'ଣ ଦରକାର ଅଛି? ଅଭିଷେକ ଦରକାର ଅଛି, ଆତ୍ମାର ପୂର୍ଣ୍ଣତା ଦରକାର ଅଛି। ଆପଣଙ୍କୁ ଜଣେ ସାକ୍ଷ୍ୟ ଦିଅନ୍ତୁ ବୋଲି ଚାହୁଁଛନ୍ତି, ତାହେଲେ ଆପଣ ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। ଜୋସେଫଙ୍କୁ ଫାରୋ ରାଜା ସାକ୍ଷ୍ୟ ଦଉଛି ଯେ ୟାଙ୍କ ଭିତରେ ପରମେଶ୍ୱରଙ୍କର କ'ଣ ଅଛି? ଆତ୍ମା ଅଛି। ଏହାଙ୍କ ପରି ପୁରୁଷ ଆମେ ପାଇପାରିବା ନାହିଁ ବୋଲି କରି ସାକ୍ଷ୍ୟ ଦେଉଛନ୍ତି।
ଆପଣ ସେଇ ପ୍ରକାର ଜଣେ ଅଟନ୍ତି କି ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ? ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଲୋକ କି? ଆପଣ ପବିତ୍ର ଆତ୍ମାରେ କେତେ ସମୟ ପ୍ରାର୍ଥନା କରୁଛନ୍ତି? ଆପଣ ଆତ୍ମାକୁ ମାଗନ୍ତୁ, ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, କାରଣ ସେଇ ଆତ୍ମା ଆମକୁ କ'ଣ କରିବ? ଅକଥନୀୟ ବିଷୟରେ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କରିବ। ଦାନିଏଲକୁ ବିଷାକ୍ତ ଦିଆଯାଉଛି। ଦାନିଏଲର ବିରୁଦ୍ଧରେ ଅନେକ ଲୋକ ଉଠୁଛନ୍ତି, କିନ୍ତୁ ଦାନିଏଲ ଭିତରେ ପରମେଶ୍ୱରଙ୍କର ଆତ୍ମା ଥିବା ହେତୁ, ପରମେଶ୍ୱରଙ୍କ ଆତ୍ମାରେ ସେ ପୂର୍ଣ୍ଣ ହେଇ ଦିନରେ ତିନି ଥର ପ୍ରାର୍ଥନା କରୁଥିବା ହେତୁ, ଯୋଉ ସିଂହ ଗର୍ତ୍ତରେ ପକେଇଲେ, ସେ ସିଂହମାନେ ତାଙ୍କୁ କ'ଣ କରିପାରୁନାହାନ୍ତି? କିଛି ମଧ୍ୟ କରିପାରୁ ନାହାନ୍ତି। ସେଇ ପ୍ରକାର ଏକ ଆତ୍ମାର ଅଭିଷେକ ହେବା ବ୍ୟକ୍ତି ହୁଅନ୍ତୁ। ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରନ୍ତୁ, ଆତ୍ମାରେ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଶେଷ ଦିନ ମାନଙ୍କରେ ଆପଣ ପାପରେ ପଡ଼ିଯିବେ। ଏ ଶେଷ ଦିନ ମାନଙ୍କରେ ଭୟଭୀତ ହେବେ। ପରମେଶ୍ୱରଙ୍କ ଆତ୍ମା ଯାହା ଭିତରେ ନାହିଁ, ସେମାନେ ବେଶୀ ଭୟଭୀତ ହେବେ। ପ୍ରଭୁଙ୍କର ଆତ୍ମା ଯଦି ଅଛି, ସାହସ ସେ ଯୋଗେଇବେ। କେମିତି ଜାଣୁଛୁ ଆମେ? ପ୍ରଭୁଙ୍କର ବାକ୍ୟରୁ ଆମେ ଜାଣିଛୁ। ଯେ ପର୍ଯ୍ୟନ୍ତ ପିତର ପବିତ୍ର ଆତ୍ମା ପ୍ରାପ୍ତ ହେଇନଥିଲେ, ସେ କାହାକୁ ଭୟ କଲେ? ସ୍ତ୍ରୀମାନଙ୍କୁ ଭୟ କଲେ, ଯୀଶୁଙ୍କୁ ଅସ୍ୱୀକାର କଲେ। ଠିକ ସେଇ ପ୍ରକାର ଦିନ ଆସିଛି, ଯାହା ଉପରେ ପରମେଶ୍ୱରଙ୍କର ଆତ୍ମା ନାହିଁ। ଏବେ ଉଠିବ, ଏବେ ଅନେକ ଲୋକ ଉଠିବେ, ଆପଣ ଯୀଶୁଙ୍କର ଲୋକ କି ବୋଲି ପଚାରିବେ। ଯୀଶୁଙ୍କର ଆରାଧନା କରିବା ଲୋକ, ଆପଣଙ୍କୁ ମୁଁ ସେ ମିଟିଂରେ ଦେଖିଛି, ଆପଣଙ୍କୁ ସେ ଚର୍ଚ୍ଚରେ ମୁଁ ଦେଖିଛି ବୋଲି କରି ପଚାରିବେ। କିନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ? ଆପଣଙ୍କର ଉତ୍ତର କ'ଣ ହେବାର ଅଛି? ଯେଉଁ ପିତର କି ଆତ୍ମା ପାଇନଥିବା ପୂର୍ବରୁ କହିଲା, ସେ ରାଣ ପକେଇ କହୁଛି, ମୁଁ ଯୀଶୁ କିଏ ଜାଣେ ନାହିଁ। ଯଦି ଶେଷ ଦିନ ମାନଙ୍କରେ ସେଇ ପ୍ରକାର ପରମେଶ୍ୱରଙ୍କର ଆତ୍ମାଙ୍କର ଅଭିଷେକ ଆପଣଙ୍କ ଭିତରେ ନାହିଁ, ପ୍ରଭୁଙ୍କୁ ଅସ୍ୱୀକାର କରିବେ। କିନ୍ତୁ ପ୍ରେରିତ ପୁସ୍ତକ ଯେତେବେଳେ ଆମେ ଦେଖୁଛୁ, ପିତରଙ୍କ ଉପରେ ଯେତେବେଳେ ପବିତ୍ର ଆତ୍ମା ଆସୁଛି, ହଜାର ହଜାର ଲୋକ ସାମ୍ନାରେ କ'ଣ ହଉଛି? ଛିଡ଼ା ହେଇ କହୁଛି। ତାକୁ ଏବେ ମରଣ ପ୍ରତି ପିତରଙ୍କୁ କ'ଣ ନାହିଁ? ଭୟ ନାହିଁ। ସେ କହୁଛନ୍ତି, ଯୀଶୁଙ୍କ ପରି ମତେ କ୍ରୁଶରେ ଲଗାଅ ନାହିଁ, ମତେ କ'ଣ କର? ଉଲ୍ଟା କରି ଲଗାଅ। ସାହସ କୁଆଡ଼ୁ ଆସିଲା? ପରମେଶ୍ୱରଙ୍କର ଆତ୍ମାରେ ଯେତେବେଳେ ପରିପୂର୍ଣ୍ଣ ହେଲେ। ଗୋଟେ ଦିନ ମଣ୍ଡଳୀ 3000 ଲୋକମାନେ ସଂଯୁକ୍ତ ହେଉଛନ୍ତି। ପିତରଙ୍କର ଛାଇ ଯେମିତି ଅତ୍ୟନ୍ତ ବାଜିବ, ପିତରଙ୍କର ଛାଇ ଦ୍ୱାରା ଯେମିତି ଲୋକମାନେ ସୁସ୍ଥ ହେବେ, ଏହି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଗଲା। ସେଥିପାଇଁ ପରମେଶ୍ୱରଙ୍କର ଆତ୍ମାଙ୍କର ଅଭିଷେକ ଦରକାର ଅଛି। ପ୍ରଭୁଙ୍କର ଆତ୍ମାର ଅଭିଷେକ ଯଦି ଅଛି, ଏଇ ଶେଷ ଦିନ ମାନଙ୍କରେ ଆପଣ କ'ଣ ପାଇପାରିବେ? ବିଜୟ ପାଇପାରିବେ। ପରମେଶ୍ୱରଙ୍କ ଆତ୍ମାର ଅଭିଷେକ ଯଦି ଅଛି, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ ସାମର୍ଥ୍ୟକୁ ପ୍ରଭୁ ଦେବେ। ଯଦି ଚାହୁଁଛନ୍ତି ପବିତ୍ର ଆତ୍ମାର ଅଭିଷେକ, ପ୍ରାର୍ଥନା କରିବା। Thank you, Jesus. Glory ବାପା। Hallelujah. Praise you, holy name of the Jesus. Rima khatu nasa lanama Rima khawala nama sidara ବାବା। ପବିତ୍ର ଆତ୍ମା, ସେମାନେ ଆତ୍ମା ପାଇଁ ଆଜି ସ୍ଥଗିତରେ ରହିଯାଇଛନ୍ତି, ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରେ, ଆତ୍ମାରେ ସେମାନେ ପରିପୂର୍ଣ୍ଣ ହେବା ପାଇଁ, ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ, ଆତ୍ମାରେ ଅନେକ ସମୟ ପ୍ରାର୍ଥନା କରିବା ପାଇଁ, ଆତ୍ମାରେ ପୂର୍ଣ୍ଣ ହେଇ ସବୁ ଏ ପାପ ଜଗତ ଠାରୁ ବିଜୟ ପାଇପାରିବେ ବାପା। Thank you, Jesus. ବାପା, ସମସ୍ତ ଶୈତାନର ଚାଲାକକୁ ନଷ୍ଟ କରିପାରିବେ ପ୍ରଭୁ, ତୁମେ ସାହାଯ୍ୟ କର ବାପା। ଯୋହନ ପରି ଆତ୍ମାରେ ଆବିଷ୍ଟ ହେବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ଦଉଛୁ ବାପା। Thank you, Jesus. ବାପା, ଯେଉଁମାନେ ଆତ୍ମିକ ଜୀବନ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ଆତ୍ମିକ ଜୀବନକୁ ତୁମେ ଉନ୍ନତି କର ବାପା। ତୁମେ କାର୍ଯ୍ୟ କର, ତୁମେ ମହିମା ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।